ଆଉ ଗୋଟେ ନାରୀ ଯଦି କୁଶଳ ହେଇପାରିଲା, ଦେନ୍ ସେ ପରିବାରର ଉନ୍ନତି ହେବ ହିଁ ହେବ।
ଓଡ଼ିଶାର ମହିଳା ଆଗକୁ ଯିବେ, ଏମିତି କିଛି ସର୍ତ୍ତ ରଖି ବା ଏମିତି କିଛି ମଟୋ ରଖି ସାମ୍ନାକୁ ଆସିଛନ୍ତି ଅରବିନ୍ଦ ମହାରଣା, ଯିଏକି ଲେଦରର ବିଭିନ୍ନ ଜିନିଷ ପ୍ରସ୍ତୁତ କରୁଛନ୍ତି ଓଡ଼ିଶାରେ ଆଉ ଓଡ଼ିଶାରେ ହିଁ ତାର ବେପାର କରୁଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଆଗାମୀ ଦିନରେ ସାରା ଭାରତବର୍ଷ ଏବଂ ଭାରତ ବାହାରେ ମଧ୍ୟ ବେପାର କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା କିପରି ଭାବରେ ମହିଳାଙ୍କୁ ନେଇ ଏପରି ବ୍ୟବସାୟ ଆରମ୍ଭ କରିଛନ୍ତି, ଆଗକୁ କ'ଣ ସ୍ୱପ୍ନ ଦେଖିଛନ୍ତି। ଅରବିନ୍ଦ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ କଂଗ୍ରାଚୁଲେସନ୍ କହିବି, ଓଡ଼ିଶାର ମହିଳାଙ୍କୁ ନେଇ ଏମିତି ଗୋଟେ ସ୍ୱପ୍ନ ଦେଖିଛନ୍ତି ଆପଣମାନେ। କେଉଁଠୁ ଆସିଲା ଏଇ ସ୍ୱପ୍ନ, କେମିତି ଆରମ୍ଭ କରିଥିଲେ ଯାତ୍ରା?
ମୁଁ ଏଇ ଲେଦର ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଥିଲି। ଏଇ ଲେଦର ଇଣ୍ଡଷ୍ଟ୍ରିରେ ମୁଁ 9 ବର୍ଷ ହେଲା କାମ କରିଛି। ତ ଲେଦର ଆମର ଜିଡିପିର, ଭାରତର ବହୁତ ବଡ଼ ପାର୍ଟ କଣ୍ଟ୍ରିବ୍ୟୁଟ୍ କରେ। ଲାଷ୍ଟ ଇୟର୍ ଆମର ଯଦି ଦେଖିବା ଟର୍ଣ୍ଣଓଭର କହିଲେ, more than $500 billion contribute କରୁଛି। ତ ଏଇଟା କମ୍ପ୍ଲିଟଲି ଆମର ଯେତେ ପ୍ରଡକ୍ସନ୍ ହେଉଛି, ସବୁକିଛି ବାହାରେ ଏକ୍ସପୋର୍ଟ ଓରିଏଣ୍ଟେଡ଼ ଇଏରେ ଫୋକସ୍ ହେଉଛି। ତ ସେଇ ଜିନିଷ ମୁଁ ଦେଖିକି ଭାବିଲି, ମୁଁ ଲେଦର ଇଣ୍ଡଷ୍ଟ୍ରିର ପ୍ରଡକ୍ସନ୍ ଫୋକସ୍ କଲି। ଲେଦର ଇଣ୍ଡଷ୍ଟ୍ରି ହେଉଛି ଆମର ଲେବର ଓରିଏଣ୍ଟେଡ଼, ମାନେ ବହୁତ ଲେବର ଫୋକସ୍ଡ, ହ୍ୟାଣ୍ଡ ଷ୍ଟିଚିଂ ହୁଏ, ହ୍ୟାଣ୍ଡ ଇଏରେ କାମ ହୁଏ। ତ ସେମିତି ବହୁତ ଲୋକ କାମ ପାଇପାରନ୍ତି ଆଉ ବହୁତ ଲୋକ ଜୀବିକା ପାଇପାରନ୍ତି। ମେନ୍ ଫୋକସ୍ ହେଉଛି ଏଇଟା ହେଉଛି ବହୁତ ନାରୀ କାମ ପାଇପାରନ୍ତି। ମୋର୍ ଦେନ୍ ଅଧିକରୁ ଅଧିକ 75%ରୁ ଅଧିକ ନାରୀ କାମ କରିପାରନ୍ତି ଏଥିରେ। ଆଉ ଗୋଟେ ନାରୀ ଯଦି କୁଶଳ ହେଇପାରିଲା, ଦେନ୍ ସେ ପରିବାରର ଉନ୍ନତି ହେବ ହିଁ ହେବ। ଦେନ୍ ମୁଁ ଓଡ଼ିଶାରୁ, ମୁଁ ଓଡ଼ିଶାର ପୁଅ, ମୁଁ ଓଡ଼ିଶାରୁ ବିଲଙ୍ଗ କରେ। ତ ମୁଁ ବାହାରେ ଜବ୍ କରୁଥିଲି। ମୁଁ ଏଇ ଜିନିଷକୁ ଦେଖିଲି, ମୁଁ ଭାବିଲି ଏଇ ଜିନିଷ, ଏଇ ଇଣ୍ଡଷ୍ଟ୍ରି ଯଦି ଓଡ଼ିଶାରେ ମୁଁ କରିପାରିଲି, ଦେନ୍ ବହୁତ ଅଧିକରୁ ଅଧିକ ଲୋକଙ୍କୁ ଜୀବିକା ଦେଇପାରିବି, ଅଧିକରୁ ଅଧିକ ଲୋକ କୁଶଳ ହେଇପାରିବେ। ଆଉ ସେଇ ଇଏରେ ଯେଉଁ ଲେଦର ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ତାର ଡ୍ୟୁରେବିଲିଟି ବହୁତ ଅଧିକ ଆଉ ଏବେ ଚାହିଦା ଦିନକୁ ଦିନ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ସେଇ ଜିନିଷକୁ ମୁଁ ଫୋକସ୍ କରିକି ମୁଁ ଏଇ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଛି।
ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅନେକ ବ୍ୟବସାୟୀ ସଂସ୍ଥା ଅଛି ଲେଦରର, ତାଙ୍କ ସହିତ ଆପଣ ନୂଆ ଯେତେବେଳେ ଆସିଛନ୍ତି, ଚ୍ୟାଲେଞ୍ଜ କେମିତି ରହୁଛି, କେମିତି କମ୍ପିଟିସନ୍ ହେଉଛି?
କମ୍ପିଟିସନ୍ ଚ୍ୟାଲେଞ୍ଜ ସେମିତି କିଛି ନାହିଁ, ଏଇ ଜିନିଷ ତ ରହିବ। କିନ୍ତୁ ଆପଣ ଯେଉଁ ଜିନିଷକୁ ଇଏ କରିକି ଷ୍ଟାର୍ଟ କରିଛନ୍ତି, ଆପଣଙ୍କର ସବୁବେଳେ କ୍ୱାଲିଟିରେ ଫୋକସ୍ କରିବେ। ଆପଣ କ୍ୱାଲିଟିରେ ଫୋକସ୍ କରିବେ, ଲୋକଙ୍କ ଚାହିଦାରେ ଫୋକସ୍ କରିବେ, ପ୍ରଡ଼କ୍ଟର ପ୍ରପର୍ ଯେତିକି ଭ୍ୟାଲ୍ୟୁ ଦରକାର ସେଇ ହିସାବରେ ଯଦି ପ୍ରାଇସିଂ ରଖିବେ, କମ୍ପିଟେଟିଭ୍ ପ୍ରାଇସିଂ ରଖିବେ, ଏଇ ଲେଦର ଚାହିଦା ଅଛି ହିଁ ଅଛି, ଆଗକୁ ଆହୁରି ବଢ଼ିବ ହିଁ ବଢ଼ିବ।
ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ନିୟୋଜିତ କରିଛନ୍ତି କର୍ମମୟ ଜୀବନ ବା କେତେ ପରିବାରର ହାଣ୍ଡିଶାଳ ଆପଣଙ୍କ ଉପରେ ଭରସା କରୁଛି?
ଏବେ ତ ଯେହେତୁ ମୋର ଇଣ୍ଡଷ୍ଟ୍ରି ବହୁତ କମ୍ ଦିନ ହେଲା ମୁଁ ଷ୍ଟାର୍ଟ କରିଛି, ଏବେ 60ରୁ 70 ମାନେ ୱାର୍କର କାମ କରନ୍ତି ମୋ ପାଖରେ। ସେଥିରୁ 45ଠୁ ଉର୍ଦ୍ଧ୍ୱ ମହିଳା କାମ କରନ୍ତି। ଆଉ ବହୁତ ଜଲ୍ଦି ମୋର ପ୍ଲାନ୍ ଅଛି, ବହୁତ ଶୀଘ୍ର ପ୍ଲାନ୍ ଅଛି ଓଡ଼ିଶାରେ ମୋର ଇଣ୍ଡଷ୍ଟ୍ରି ଇଏ କରିବା ଆଉ ମୋର ଲୋକଙ୍କୁ କୁଶଳ କରିବା, ମୋ ଲୋକଙ୍କୁ କାମ ଦେବା, ମୋର ଷ୍ଟେଟ୍ର ଉନ୍ନତି କରିବା।
ଆଉ ଗୋଟେ ଜିନିଷ ଦେଖାଯାଏ, ଲେଦର ଆଇଟମ୍ ଯେତେବେଳେ କଥା ଆସେ ଟିକେ ଅଧିକା ରେଟ୍ ରୁହେ। ଆଉ ଯଦି କହିବା କେଉଁଠି ନା କେଉଁଠି ରେଟ୍କୁ ନେଇକି ଟିକେ ସମସ୍ତେ ସଙ୍କୋଚ ଥାନ୍ତି, ରେଟ୍ କେମିତି କ'ଣ ରହୁଛି?
ରେଟ୍ ବହୁତ ବହୁତ ତ କମ୍ କହିବେନି, କିନ୍ତୁ ଆପଣ ଯଦି ନର୍ମାଲ ଇଏରେ ଯେଉଁ ଜିନିଷ କହିଲେ, ଅଲଗା ଇଏ ଅଛନ୍ତି, ଅଲଗା ବ୍ରାଣ୍ଡ ଅଛନ୍ତି, ସେମାନଙ୍କ ପ୍ରାଇସିଂ ହିସାବରେ ମୋ ପ୍ରାଇସ୍ ଡେଫିନେଟଲି ଲୋକଙ୍କ ପକେଟକୁ ସୁହାଇଲା ଭଳି ଅଛି। ତ ସେଇଥିରେ କୌଣସି ଇଏ ନାହିଁ। ଆଉ ଲେଦର ଆମେ ଯଦି କହିବା ନର୍ମାଲ ଏଇ ଇଏ କମ୍ପାରେଟିଭଲି ଯେଉଁ ଫୋମ୍ ଆସେ, ଯାହା ଆର୍ଟିଫିସିଆଲ ଲେଦର୍ସ ଆସେ, ତା ଇଏରେ ଲେଦର ହେଉଛି that is skin, that is natural skin. ତ ନ୍ୟାଚୁରାଲ ସ୍କିନ୍ର ଆମର ପର୍ ସ୍କୋୟାର ଫିଟ୍ ହିଁ ଚାହିଦା ଆସିଯାଏ 300ରୁ 350, 400 ପର୍ ସ୍କୋୟାର ଫିଟ୍ ହିଁ କଷ୍ଟ ଆସିଯାଏ, ତ ପ୍ରାଇସିଂ ଆସିଯାଏ। ତ ସେଇ ବେସିସ୍ରେ ଲେଦର ପ୍ରଡ଼କ୍ଟ ଯେଉଁ ଆସେ ମାର୍କେଟରେ, ତାର କଷ୍ଟ ବଢ଼ିଯାଏ। ବଟ୍ ଲେଦର ପ୍ରଡ଼କ୍ଟର ସବୁବେଳେ ଡିମାଣ୍ଡ ରହିଛି ଆଉ ରହିବ।
ତ ନିଶ୍ଚିତ ଭାବେ ଯେଉଁ ସ୍ୱପ୍ନ ଦେଖିଛନ୍ତି କେବେ ସୁଦ୍ଧା ସାକାର କରିବେ, କେବେ ସୁଦ୍ଧା ରାଜ୍ୟବାସୀଙ୍କୁ ଖୁସି ଖବର ଦେବେ?
ବହୁତ ଜଲ୍ଦି। ଏବେ ବହୁତ ଯେତେ ଲୋକ ଆସୁଛନ୍ତି, ଯେତେ ଲୋକ ଦେଖିକି ଆସୁଛନ୍ତି, ସେମାନଙ୍କର ମାନେ ଏଇ ପ୍ରଡ଼କ୍ଟ ପ୍ରତି ବହୁତ ଭଲ ଫିଡ଼ବ୍ୟାକ୍ ଅଛି, ବହୁତ ଭଲ ସେମାନଙ୍କର ରିଭ୍ୟୁ ଅଛି। ତ ମୁଁ ଯେତିକି ଏବେ ଅଳ୍ପ ଦିନରେ ଯାହା କଭର୍ କଲି, ଯାହା ଦେଖିଲି, ମୋତେ ଲାଗୁଛି ବହୁତ ଜଲ୍ଦି ଆମେ ଏଇ ବ୍ରାଞ୍ଚକୁ ବହୁତ ଅଧିକ ବ୍ରାଞ୍ଚେସରେ ପରିଣତ କରିବୁ। ଆଉ ମୋର ଯେଉଁ ସ୍ୱପ୍ନ ଅଛି ଏଇଠି ଇଣ୍ଡଷ୍ଟ୍ରି କରିବା, ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବା, ଓଡ଼ିଶାବାସୀଙ୍କୁ କୁଶଳ କରିବା, ଓଡ଼ିଶାବାସୀଙ୍କ ସହିତ ଛିଡ଼ା ହେବା, ବହୁତ ଜଲ୍ଦି ପୂରଣ କରିବି।
କେଉଁଠି କେଉଁଠି ଫ୍ରାଞ୍ଚାଇଜ ବ୍ରାଞ୍ଚ କରିବାର ସ୍ୱପ୍ନ ଦେଖିଛନ୍ତି?
ଏବେ ମୋର ମେନ୍ ଫୋକସ୍ ହେଉଛି ଓଡ଼ିଶା, ଓଡ଼ିଶାବାସୀଙ୍କ ପାଇଁ ଯେତେ ଅଧିକରୁ ଅଧିକ ଆମର ଓଡ଼ିଶାର ବଡ଼ ସିଟିଜ୍ ହେଇଗଲା, କଟକ ହେଇଗଲା, ସମ୍ବଲପୁର ହେଇଗଲା, ବ୍ରହ୍ମପୁର ହେଇଗଲା, ରାଉରକେଲା ହେଇଗଲା, ଏ ସବୁ ଜାଗାରେ ମୋର ବ୍ରାଞ୍ଚେସ୍ ବହୁତ ଜଲ୍ଦି କରିବା ପ୍ଲାନ୍ ଅଛି। ଆଉ ତା ସହିତ ପାରାଲେଲି ଦିଲ୍ଲୀ ହେଇଗଲା, ବାଙ୍ଗାଲୋର, ଚେନ୍ନାଇ, ଏ ସବୁ ଜାଗାରେ ବି ମୋର ଇଏ କରିବା, ମୋର ବ୍ରାଞ୍ଚେସ୍ ଦେବା ୟା ଫ୍ରାଞ୍ଚାଇଜି ମଡ଼େଲ ଦେବା, ଲୋକଙ୍କୁ B2B supply କରିବା, ଲୋକଙ୍କୁ ବହୁତ କମ୍ପିଟେଟିଭ୍ ପ୍ରାଇସେସ୍ରେ କେମିତି ଦେବି, ସେ ସବୁ ଜିନିଷରେ ମୁଁ ଫୋକସ୍ କରିବି।
ଅରବିନ୍ଦଙ୍କ ଏଇସବୁ ସଫଳତା ପଛରେ ବା ଏଇସବୁ କରିବା ପଛରେ ହାତ କାହାର ଅଛି?
ଏଇ ସବୁ ଜିନିଷ ପଛରେ ଡେଫିନେଟଲି ମୁଁ କହିବି ମୋର କମ୍ପ୍ଲିଟଲି ଶ୍ରେୟ ଯାଉଛି ମୋ ବାପାଙ୍କୁ। ମୋର ବାପା ସବୁବେଳେ ମୋତେ ଗୋଟେ ଉଚ୍ଚ ଅଭିଳାଷୀ ଇଏ କରିବା ଶିଖେଇଛନ୍ତି। ଆଉ ସବୁ ଜିନିଷରେ ପ୍ରୋବ୍ଲେମ୍ ଆସିବ, ସବୁ ଜିନିଷରେ କିଛି କରିବା ସହିତ କିଛି ନା କିଛି ପ୍ରୋବ୍ଲେମ୍ ଆସେ, ବଟ୍ ସେଇ ଜିନିଷ ସହିତ କେମିତି ତାକୁ ସାମ୍ନା କରିକି ଆଗକୁ ବଢ଼ିବା, ମୋର ପ୍ରଥମ ପ୍ରେରଣା ହେଉଛନ୍ତି ମୋର ବାପା। ଆଉ ତାପରେ ମୋର ସାହସ ହେଉଛନ୍ତି ମୋର ମା। ମୋ ବାପା ମା ହେଉଛନ୍ତି ମୋର ଇଏ। ତ ସେଇ ସାହସ ସହିତ, ସେଇ ଇଏ ସହିତ ମୁଁ ଆଗକୁ ବଢ଼ିବାରେ ଲାଗିଛି।
ତା ସହିତ ଆଉ ଗୋଟେ ଜିନିଷ ଆସୁଛି, ଯେତେବେଳେ ଆପଣ ନୂଆ ନୂଆ ଏମ୍ପ୍ଲୟି ନେବେ, ନୂଆ ନୂଆ କାମ ଦେବେ, କେଉଁଠି ନା କେଉଁଠି ତାଙ୍କୁ କାମ ଶିଖିବା ପାଇଁ ଟିକେ ସମୟ ଲାଗିବ। କେଉଁଠି ଶିଖିବେ ସେମାନେ, କେମିତି ଶିଖିବେ?
ମୋର ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ବହୁତ ଦିନ ହେଲା ଜବ୍ କରିଛି, ମୁଁ କାମ କରୁଥିଲି ଆଉ ଯେ ବହୁତ ବଡ଼ ପୋଜିସନରେ ଥିଲି, ତ ସେ ଏବେ ଯେଉଁ ମୋର କାମ ଚାଲିଛି, ମୋର ଟ୍ରେନର୍ ଅଛନ୍ତି, ସେମାନେ ଟ୍ରେନିଂ କରୁଛନ୍ତି। ମୋର ଭଲ ସାଙ୍ଗ ଜଣେ, ସେ ଅଛନ୍ତି ପ୍ରଡକ୍ସନ୍ ମ୍ୟାନେଜର, ସେ ଟେକ୍ନିକାଲ ମ୍ୟାନେଜର, ସେ ସବୁ ଜିନିଷ ଇଏ କରନ୍ତି। ତ ତାଙ୍କର ଅଧୀନରେ, ତାଙ୍କର ତତ୍ତ୍ୱାବଧାନରେ ଅଛନ୍ତି ଆମର ପିଲା, ଯେଉଁମାନେ ପ୍ରପର ଟ୍ରେନ୍ ଅପ୍ କରିବେ, ଟ୍ରେନିଂ କରିକି କୁଶଳ କରିକି ସେମାନଙ୍କୁ ଆମେ ଆଗକୁ ବଢ଼ିବୁ।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଅରବିନ୍ଦ, ଯିଏକି କହୁଥିଲେ ନିଜେ ଗୋଟିଏ ସପ୍ ତ ଭୁବନେଶ୍ୱରରେ କରିଛନ୍ତି, ତା ସହିତ ସମସ୍ତ ଜିନିଷ ଲୋକାଲ ମେଡ୍ ଆଉ ହାତରେ ପ୍ରସ୍ତୁତ ହେଉଛି। ତ କେବେ ନା କେବେ ଆସନ୍ତୁ ମନୋଜ ନନଭେଜ୍ ୱାର୍ଲଡ ପାଖରେ ଥିବା ତାଙ୍କ ସପ୍କୁ ଏବଂ ଥରେ ଜିନିଷଟିଏ ନେଇ ବ୍ୟବହାର କରନ୍ତୁ। କେଉଁଠି ନା କେଉଁଠି ଯେତେବେଳେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଆଉ ଓଡ଼ିଶାରେ ବ୍ୟବସାୟୀ, ସେଇ ଓଡ଼ିଶାବାସୀଙ୍କ ଉପରେ ସେ ଭରସା କରି ଆଗକୁ ଆସିଛନ୍ତି। ତାଙ୍କ ଭରସା ଉପରେ ସମସ୍ତେ ଆସ୍ଥା ନିଅନ୍ତୁ ଆଉ ତାଙ୍କ ଭରସାକୁ ସେମିତି ଅତୁଟ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।